ଦୁଇଦିନ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଶାହା। ପ୍ରଥମେ ଲୋକସେବା ଭବନରେ ପୂର୍ବ ଭାରତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ଜନତା ମଇଦାନରେ ସାଧାରଣ ସଭାରେ ସାମିଲ ହେବେ। ତେବେ ସନ୍ଧ୍ୟା 6ଟାରେ ହୋଟେଲ ମେଫେୟାରରେ ବିଜେପି କର୍ମୀଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରେ ପୁରୀ ଗସ୍ତରେ ଯିବେ ଅମିତ ଶାହା। ସେଠାରେ ମେଫେୟାରରେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରାଯାଇଛି। 29 ତାରିଖ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଦିନ 11ଟା ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନା ଉଦ୍ଘାଟନ କରିବେ। ଏହାପରେ ଦିଲ୍ଲୀ ଫେରିଯିବେ ଅମିତ ଶାହା। ଅମିତଙ୍କ ଗସ୍ତ ପୂର୍ବରୁ ଆଜି ଜନତା ମଇଦାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅମିତଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ।
ଆସନ୍ତାକାଲି ଦିନ 10ଟା ବେଳେ ମାନ୍ୟ ଅମିତ ଶାହାଜୀ ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକରି ପହଞ୍ଚିବେ। ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଅଛି, ସେଇଠୁ ସିଧାସଳଖ ଲୋକସେବା ଭବନ ଯିବେ। ଅପରାହ୍ନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ଆସି ପହଞ୍ଚିବେ। ଏଠୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ପାଖାପାଖି 2-2.5 ଘଣ୍ଟା ଧରି ଏଠି କାର୍ଯ୍ୟକ୍ରମ ଚାଲିବ। 29 ତାରିଖ ଦିନ ସକାଳେ ପୁରୀର ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ତାପରେ ଆସିକରି ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ।
ଅମିତ ଶାହା ଏଠି ଗୋଟେ ଡ୍ରାମା କରିବାକୁ ଆସୁଛନ୍ତି। ପ୍ରଚୁର ପଇସା ଖର୍ଚ୍ଚ କରି ଲୋକ ବୁହାଉଛନ୍ତି, ଗୋଟେ ରାଲି କରିବେ। ସେ ଉପରେ ଯେଉଁ ବୁଝେଇବେ, ସେ ଆଉ ବୁଝେଇବା ପରିସ୍ଥିତି ଅଛି? ଭାରତବର୍ଷ ଜନସାଧାରଣ ଜାଣିଗଲେଣି କ'ଣ ପରିସ୍ଥିତି।
ସିଏ ବିଷୟରେ ଓଡ଼ିଶାରେ ମାନ୍ୟବର ଗୃହମନ୍ତ୍ରୀ ସହିତ ଅମିତ ଶାହାଙ୍କର ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଏଠି ଓଡ଼ିଶାରେ ଯାହା ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ଅଛି, କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡ ଅଛି, ଜନସାଧାରଣ ଭଲ ସେ କଥା ବୁଝିସାରିଛନ୍ତି ଏବଂ ମୋ ମତରେ ସିଏ ବିଷୟରେ ବୁଝେଇବାର ବେଳ ଯାଇସାରିଲାଣି। ଯଦି ସିଏ ଲାଗୁ କରିବା ପୂର୍ବରୁ ଯଦି ଜନସଚେତନତା କରିକି ଲାଗୁ କରିଥାନ୍ତେ ତ ମୋ ମତରେ ବହୁତ ଭଲ ହେଇଥାନ୍ତା। ଆଉ ହୁଏତ ଆଜି ଯେତିକି ହିଂସାକାଣ୍ଡ ଆମେ ସାରା ଭାରତରେ ଦେଖୁଛେ, ହୁଏତ ଏତେ ଘଟିନଥାନ୍ତା, ଲୋକ ଆଗରୁ ସଚେତନ ହେଇସାରିଥାନ୍ତେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ଜନତା ମଇଦାନରେ କିଭଳି ପ୍ରସ୍ତୁତ କରାଯାଇଛି?
କାଲି 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଶେଷ କରି ଯୋଉ 2 ଦିନ କାର୍ଯ୍ୟକ୍ରମ ରହିଛି, କାଲି ଗୋଟେ ଦିନରେ ରହିଛି, ଗୋଟେ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ଦଳୀୟ କାର୍ଯ୍ୟକ୍ରମ ରହିଛି। ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି, ଦିନ 10ଟାରେ ଶାହା କାଲି ଭୁବନେଶ୍ୱରରେ ପହଞ୍ଚିବେ। ପହଞ୍ଚିଲା ପରେ ସିଧା ସେଠୁ ଯିବେ ଲୋକସେବା ଭବନ, ଯୋଉଠି ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଏକ ସମ୍ମିଳନୀ କରାଯାଇଛି। ମୁଖ୍ୟମନ୍ତ୍ରୀ ମାନେ, ପୂର୍ବାଞ୍ଚଳର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ, ଯୋଉଥିରେ ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେବେ। ସେ ମଧ୍ୟ କାଲକାଟାରୁ ପଳେଇ ଆସିଛନ୍ତି, ଓଡିଶାରେ ଅଛନ୍ତି, ପୁରୀରେ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ସନ୍ଧ୍ୟାରେ ମଧ୍ୟ ହେମନ୍ତ ସୋରେନ, ଯିଏ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ସେ ଯୋଗ ଦେବେ। ଏହା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଯୋଗ ଦେବେ। ଏଇ ଚାରୋଟି ପୂର୍ବାଞ୍ଚଳ ଯୋଉ ରାଜ୍ୟ ରହିଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କାଲି ଯୋଗ ଦେବେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଛି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ ଲୋକସେବା ଭବନରେ, ସେଥିରେ ବିଶେଷ ଭାବରେ ରାଜ୍ୟର ସ୍ଥିତି ବିଷୟରେ ସବୁ ଆଲୋଚନା କରାଯିବ, ଯୋଗ ଦେବେ। ଏହା ସହିତ ଏହାପରେ ସେଠୁ 10ଟାରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। 2ଟା ପରେ ଜନତା ମଇଦାନରେ ଦଳୀୟ କାର୍ଯ୍ୟକ୍ରମ ରହିଛି, ଯୋଉଠି ସିଏଏ ସପକ୍ଷରେ ସଚେତନତା ସଭା କରିବ ବିଜେପି, ଯୋଉଥିରେ ଅମିତ ଶାହା ଉଦ୍ବୋଧନ ଦେବେ। ସେଥିପାଇଁ ରାଜ୍ୟ ବିଜେପିର ସବୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ଟାର୍ଗେଟ ରହିଛି ଏବଂ ଆଜିଠାରୁ ମଧ୍ୟ ଲୋକ ଆସିବା ଆରମ୍ଭ କଲେଣି। ଏପରିକି କାଲି ଶାହାଙ୍କ ଗସ୍ତ ପୂର୍ବରୁ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଆଜି ଯାଇଥିଲେ ଜନତା ମଇଦାନ ଏବଂ ସ୍ଥିତି ମଧ୍ୟ ପରଖିଥିଲେ ଯେ କିଭଳି ଭାବରେ କାଲି ଆୟୋଜନ ହେବ ସଭା। କାରଣ ଶାହାଙ୍କ ସଭା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ସିଏ କି ଦିଲ୍ଲୀ ଜଳୁଛି, ଦିଲ୍ଲୀରେ ଦଙ୍ଗା ହେଉଛି, ଦିଲ୍ଲୀରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି ସିଏକୁ ନେଇକି। ସେ ସମୟ ଭିତରେ ଓଡିଶା କାଲି ଆସିଛନ୍ତି ଅମିତ ଶାହା ଏବଂ ସିଏ ସପକ୍ଷରେ ଏଠି ସଚେତନ କରେଇବେ। ଏହା ମଧ୍ୟ ସବୁ
ସିଏ ବିରୋଧରେ ଯେଉଁମାନେ ଅଛନ୍ତି ତାଙ୍କୁ ସଚେତନ କରାଇବେ ଅମିତ ଶାହା ଏବଂ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ କି ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।